ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ ପୁଣି ଥରେ 245 ଜଣ କରୋନା ପଜିଟିଭ ଚିହ୍ନଟ, ଜଣଙ୍କ ମୃତ୍ୟୁ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 9746 ଓ ମୃତ୍ୟୁ ସଂଖ୍ୟା 86ରେ ପହଞ୍ଚିଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଲକଡାଉନ କଟକଣା କଡ଼ାକଡ଼ି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ସହ ନିୟମ ଖିଲାପକାରୀଙ୍କଠାରୁ ଜୋରିମାନା ଆଦାୟ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାଫଳ ପ୍ରକାଶିତ। ଗଞ୍ଜାମରେ ପାସ୍ ହାର 82%। ମହାନଗରର ବିଭିନ୍ନ ବିଦ୍ୟାଳୟ ଓ ଶିଶୁ ମନ୍ଦିରଗୁଡ଼ିକରେ ଅଦ୍ଭୁତପୂର୍ବ ସଫଳତା। ଗଣପତି ନଗର ନିବାସୀ ବସନ୍ତ କୁମାର ସାହୁଙ୍କ କରୋନାରେ ଟାଟା କୋଭିଡ ହସ୍ପିଟାଲରେ 24 ତାରିଖରେ ମୃତ୍ୟୁ। ଖବର ଦେଲେ 29 ତାରିଖରେ। ନ୍ୟାୟ ପାଇଁ ପରିବାର ଥାନାର ଦ୍ୱାରସ୍ଥ। ଟାଟା କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଅବହେଳା ଅଭିଯୋଗ କଲା ମାନବ ଅଧିକାର ସୁରକ୍ଷା ମଞ୍ଚ। ସିସିଟିଭି ବ୍ୟବସ୍ଥା ସହ ସମ୍ପର୍କୀୟଙ୍କୁ ସଠିକ୍ ସୂଚନା ଦେବାକୁ ଦାବି। ଏବଂ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। କରୋନା ଲକ୍ଷଣକୁ ଲୁଚାନ୍ତୁ ନାହିଁ ଏବଂ ପ୍ରଶାସନକୁ ସହଯୋଗ କରିବା ପାଇଁ ନିବେଦନ କଲେ ଜିଲ୍ଲାପାଳ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବୁଧବାର କରୋନା ପଜିଟିଭ ଭାବେ 1068 ଜଣ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 662 ଜଣ ସଙ୍ଗରୋଧ କେନ୍ଦ୍ର ଓ 406 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଦିନରେ 245 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 36 ଜଣ କରୋନା ଯୋଦ୍ଧା ରହିଥିବା ବେଳେ ବ୍ରହ୍ମପୁରରୁ 6 ଜଣ ସେମାନଙ୍କ ମଧ୍ୟରୁ ରହିଛନ୍ତି। ବାହାର ରାଜ୍ୟରୁ 3 ଜଣ ରହିଛନ୍ତି। ଆକ୍ଟିଭ କଣ୍ଟାକ୍ଟ ପଜିଟିଭ କେସ୍ ଭାବେ ଗଞ୍ଜାମ ଜିଲ୍ଲାରେ 206 ଜଣ ରହିଥିବା ବେଳେ ସେଥିମଧ୍ୟରୁ ବ୍ରହ୍ମପୁରରୁ 67 ଜଣ ରହିଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 5 ଜଣ ମୃତ୍ୟୁବରଣ କରିଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଜଣେ ରହିଛନ୍ତି। ଦିନକୁ ଦିନ ରାଜ୍ୟ ସମେତ ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏ ଦିଗରେ ଜିଲ୍ଲା କର୍ତ୍ତୃପକ୍ଷ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଜନସାଧାରଣ ଅନୁରୂପ କରୋନା କଟକଣା ମାନି ଚଳିବା ପାଇଁ ପରାମର୍ଶ ଦିଆଯାଇଛି। କରୋନାକୁ ଦୃଷ୍ଟିରେ ରଖି ପ୍ରତିଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରାଯାଉଥିବା ବେଳେ ଦିନ 1ରୁ ପରବର୍ତ୍ତୀ ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଜାରି ରହିଛି। ତେବେ ବହୁ ଜନସାଧାରଣ କଟକଣା ନିୟମ ଖିଲାପ କରୁଥିବା ପରିଲକ୍ଷିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ସହଯୋଗରେ ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ବୁଧବାର ବଡ଼ବଜାର ଥାନା ଅଞ୍ଚଳରେ କିଛି ଦୋକାନୀ ଦୋକାନ ଖୋଲିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜନୈକ ଦୋକାନୀ ଦୀର୍ଘ ସମୟ ଧରି ପ୍ରଶାସନିକ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଫଳରେ ଘଟଣାସ୍ଥଳକୁ ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ପହଞ୍ଚି ବୁଝାସୁଝା କରିଥିଲେ। କରୋନା କଟକଣା ନିୟମ ଖିଲାପ କରିଥିବା ଯୋଗୁଁ ଦୋକାନଟିକୁ ସିଲ୍ କରାଯାଇଥିଲା। ସେହିପରି ଗତ 2 ଦିନ ମଧ୍ୟରେ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ପକ୍ଷରୁ କରୋନା କଟକଣା ଆଇନ ଖିଲାପ କରିବା ଅଭିଯୋଗରେ ଜୋରିମାନା ଆଦାୟ କରାଯାଇଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ଗତ 2 ଦିନ ମଧ୍ୟରେ ବେଆଇନ ଗାଡ଼ି ଚାଳନା ଅଭିଯୋଗରେ 65,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ମାସ୍କ ପରିଧାନ ନ କରିବା ଅଭିଯୋଗରେ 73,600 ଟଙ୍କା ଜରିମାନା ଆଦାୟ କରାଯାଇଛି। ଗୋଟିଏ ଲକଡାଉନ ଆଇନ ଖିଲାପ ମାମଲା ରୁଜୁ କରାଯାଇଥିବା ବେଳେ 5ଟି ଅବକାରୀ ମାମଲା ରୁଜୁ କରାଯାଇ 9 ଜଣଙ୍କୁ ଗିରଫ କରାଯିବା ସହ 83 ଲିଟର ମଦ ଜବତ କରାଯାଇଛି। ଗଞ୍ଜାମ ପୋଲିସ ପକ୍ଷରୁ ଗତ 2 ଦିନ ମଧ୍ୟରେ ମାସ୍କ ପରିଧାନ ନ କରିବା ଅଭିଯୋଗରେ 1,67,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ରାତ୍ରକାଳୀନ କର୍ଫ୍ୟୁ ଖିଲାପ କରିବା ଅଭିଯୋଗରେ 500 ଟଙ୍କା ଆଦାୟ କରାଯାଇଛି। ଗୋଟିଏ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ 5 ଜଣଙ୍କୁ ଗିରଫ କରାଯିବା ସହ 42,290 ଟଙ୍କା ଜବତ କରାଯାଇଛି। 4ଟି ଅବକାରୀ ମାମଲା ରୁଜୁ କରାଯାଇ 5 ଜଣଙ୍କୁ ଗିରଫ କରାଯିବା ସହ 69 ଲିଟର ମଦ ଜବତ କରାଯାଇଛି। ପ୍ରତିଦିନ ଏପରି ଜରିମାନା ଆଦାୟ କରାଯାଉଥିଲେ ମଧ୍ୟ ଜନସାଧାରଣ ଏଥିନେଇ ସଚେତନ ରହୁନଥିବା ପରିଲକ୍ଷିତ ହୋଇଛି। ତେଣୁ ଏ ଦିଗରେ ଜନସାଧାରଣ ଅଧିକ ସଚେତନ ରହିଲେ କରୋନା ମହାମାରୀରୁ ରକ୍ଷା ପାଇପାରିବେ ବୋଲି କୁହାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାଫଳ ବୁଧବାର ପ୍ରକାଶ ପାଇଥିବା ବେଳେ ରାଜ୍ୟରେ ପାସ୍ ହାର 78.76% ଓ ଗଞ୍ଜାମ ଜିଲ୍ଲାରେ ପାସ୍ ହାର 82% ରହିଛି। ଗଞ୍ଜାମ ଜିଲ୍ଲାରେ 46,336 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 37,477 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଭଳି ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ଗତ 28 ବର୍ଷ ଧରି ଏହି ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଏପରି 100% ସଫଳତା ହାସଲ କରି ଆସୁଛନ୍ତି। ଚଳିତ ବର୍ଷ 345 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ସେମାନଙ୍କ ମଧ୍ୟରୁ 307 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ସ୍ତରରେ ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ସେହି 345 ଜଣଙ୍କ ମଧ୍ୟରୁ A1 grade ଅର୍ଥାତ୍ 90%ରୁ ଉର୍ଦ୍ଧ୍ୱରେ 56 ଜଣ, A2 grade ଅର୍ଥାତ୍ 80%ରୁ ଅଧିକ 113 ଜଣ, B1 grade ଅର୍ଥାତ୍ 70%ରୁ ଉର୍ଦ୍ଧ୍ୱରେ 95 ଜଣ ଏବଂ B2 grade ଅର୍ଥାତ୍ 60%ରୁ ଉର୍ଦ୍ଧ୍ୱରେ 43 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ସ୍ଥାନରେ ରୁଦ୍ରପ୍ରସାଦ ରଥ ସର୍ବମୋଟ 577 ଅର୍ଥାତ୍ 96.16% ନମ୍ବର ରଖିଥିବା ବେଳେ ଦ୍ୱିତୀୟ ସ୍ଥାନରେ ସତ୍ୟଜିତ ଦଳେଇ 575 ନମ୍ବର ଅର୍ଥାତ୍ 95.83% ଏବଂ ତୃତୀୟ ସ୍ଥାନରେ ଶ୍ରିୟାଂଶୀ ଖାଡ଼ଙ୍ଗା 572 ଅର୍ଥାତ୍ 95.33% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଏପରି ସଫଳତା ପାଇଁ ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଡକ୍ଟର ହରିକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ଇଞ୍ଜିନିୟର ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଜେନା, ସଦସ୍ୟ ନୀଳକଣ୍ଠ ସାହୁ, ବାସନ୍ତୀ ବେହେରା, ଉପଦେଷ୍ଟା ଧର୍ମରାଜ ସାହୁ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ନରସିଂହ ଚୌଧୁରୀ, ହରିକୃଷ୍ଣ ପାଢ଼ୀ, ସୁଦର୍ଶନ ପାଢ଼ୀ, ଗଜପତି ରାଓ, ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାଓ ଓ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତି ପ୍ରମୁଖ କୃତଜ୍ଞତା ଓ ଶୁଭକାମନା ଜଣାଇବା ସହ ଆଚାର୍ଯ୍ୟ, ଆଚାର୍ଯ୍ୟା ଓ ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
600ରୁ 570 ମାର୍କ ରଖି 95% ରଖି ମୁଁ ଖୁସି ଅଛି।
କେତେ ଆନନ୍ଦ ଅଛି?
ଅଛି, ଭଲ ଖୁସି ଅଛି।
କାହାର ଆଶୀର୍ବାଦରେ ଆପଣ?
ମୋର ପରିଶ୍ରମ, ଗୁରୁମାନଙ୍କ ସହଯୋଗ, ବାପା ମା ଆଉ ସର୍ବୋପରି ଭଗବାନଙ୍କ ଆଶୀର୍ବାଦରୁ ଭଲ ମାର୍କ।
575 ଅଙ୍କ ଲାଭ କରିଛି ବା ପ୍ରାୟ 95.83%। ଏହାରି ପଛରେ ରହିଛି ମୋର ଅକ୍ଳାନ୍ତ ପରିଶ୍ରମ ଆଉ ମୋର ବାପା ମାଆଙ୍କର ସହଯୋଗ ତଥା ବିଦ୍ୟାଳୟର ଅକ୍ଳାନ୍ତ ପରିଶ୍ରମ, ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥାର ଏହାରି ପଛରେ ଶ୍ରେୟ, ଏହାରି ପଛରେ।
96.1 ଆସିଛି, 577 ମାର୍କ ମୋର ଆସିଛି।
କେତେ ଆନନ୍ଦ ଅଛନ୍ତି? କାହାର ପ୍ରୟାସ?
ଖୁସି ଅଛି, ମାର୍କ ମୁଁ ଖୁସି ଅଛି।
ଠିକ କଥା।
ମାର୍କ ପାଇଁ।
ଆଉ ମୁଁ ଆଜି ବହୁତ ଖୁସି। ମୋର ପୁଅ ଭଲ ନମ୍ବର ରଖିବା ଯୋଗୁଁ ମୁଁ ବହୁତ ଖୁସି।
କେତେ ପରିଶ୍ରମ କରୁଥିଲେ ଆପଣ?
ଘରେ ତ 7-8 ଘଣ୍ଟା ପରିଶ୍ରମ କରୁଥିଲା ଆଉ ସ୍କୁଲରେ ମଧ୍ୟ ଗୁରୁ ଗୁରୁମାର ସବୁ କଥା ଶୁଣିକିରି, ସବୁ ମନେ ରଖିକି ସବୁ ସେ ସବୁ ବହୁତ ପରିଶ୍ରମ କରୁଥିଲା, ସେଥିପାଇଁ ତାର
ଆମର ଯେଉଁ ରିଜଲ୍ଟ ହେଉଛି, ତା ପଛରେ ମୁଖ୍ୟ କାରଣ ହେଉଛି ଆମର ଗୁରୁଜୀ, ପୁରୁଣା ଗୁରୁଜୀ ଗୁରୁମା। ଆମର ଦଶମ ଶ୍ରେଣୀରେ ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ପ୍ରାୟ ସମସ୍ତଙ୍କର 25 ବର୍ଷରୁ ଅଧିକ ଅନୁଭୂତି। ଆଉ ଆମର ପିଲାମାନେ ଆଉ ଅଭିଭାବକମାନେ ଆଉ ମ୍ୟାନେଜମେଣ୍ଟ ଆମ ସହିତ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଦଶମ ରିଜଲ୍ଟ ସହିତ ଆମେ ସବୁ ପ୍ରତିବର୍ଷ ନବମ ବାର୍ଷିକ ପରୀକ୍ଷା ସରିବାର ଠିକ୍ ପରଦିନ ପରଠୁ ଆମର ଏ ପ୍ରକାର ବ୍ୟବସ୍ଥା ହୋଇଯାଏ। ଆଉ ପିଲାମାନଙ୍କୁ ଆମେ ଡିସେଣ୍ଡିଂ ଅର୍ଡ଼ର, ଅର୍ଥାତ୍ ଯେଉଁ ପିଲାମାନେ ଆମ 90% ରଖିବେ ସେମାନଙ୍କୁ ଅଲଗା ଗ୍ରୁପ୍ କରୁ ଏବଂ 80%ରୁ 70% ଗୋଟେ ଅଲଗା ଗ୍ରୁପ୍ କରୁ, 70ରୁ 60 ଏବଂ ବିଲୋ 60, ଏପରି ଭାବରେ ଆମେ ପିଲାଙ୍କୁ ବର୍ଷ ଆରମ୍ଭରୁ
ଆଉ ସବୁ ଉଲ୍ଲେଖନୀୟ ବିଷୟ ହେଉଛି, ରେଜଲ୍ଟ ସର୍ଚ୍ଚ ଚାଲିଛି ତଥା ବର୍ତ୍ତମାନ ସୁଦ୍ଧା 55 ଜଣ A1 90% above ରଖିଛନ୍ତି। ଓଭରଅଲ୍ ରେଜଲ୍ଟ ବିଗତ ବର୍ଷ ଭଳି ଭଳିଆ ଏ ବର୍ଷ ବି ବହୁତ ଭଲ ଅଛି, କାରଣ ଏ ବର୍ଷ ଗୋଟେ ନୂଆ ଢାଞ୍ଚାରେ ପରୀକ୍ଷା ହେଇଥିଲା। ଅବଜେକ୍ଟିଭ ଯେଉଁ ଆପଣ OMR paper ଦେଉଥିଲେ, ପିଲା ଦେଇନାହାନ୍ତି, ଡାଇରେକ୍ଟ ସବଜେକ୍ଟ ଅବଜେକ୍ଟିଭ ଦେଇଛନ୍ତି। ତେଣୁ ଗଭୀର ପରିଶ୍ରମ ଅଧ୍ୟୟନ କରିବାକୁ ପଡ଼ିଥିଲା। ପିଲା ଯେଉଁଭଳିଆ କରିଛନ୍ତି, ଆମେ ବି ଯେଉଁଭଳିଆ ପରିଶ୍ରମ ବର୍ଷାରା କରିଥିଲୁ, ନୂଆ ପ୍ୟାଟର୍ନକୁ ନେଇ ଫଳାଫଳ ଆମେ ପାଇଛୁ।
ଆଉ କେତେ କେତେ ଆନନ୍ଦ ଅଛନ୍ତି?
ବହୁତ ଖୁସି ଅଛୁ ଆମେ, କାରଣ ଦଶମ ରେଜଲ୍ଟ, ଦଶମରେ ପଢ଼ୁଥିବା ଆଚାର୍ଯ୍ୟ ବର୍ଷ ତମାମ ପରିଶ୍ରମର ଫଳ, ଆଉ ଯେଉଁ ପରିଶ୍ରମର ପ୍ଲାନିଂ, ଯେଉଁ ଯୋଜନା କରି ଆମେ ଫଳ ପରିଶ୍ରମ କରୁଛୁ, ତାର ଫଳ ପାଇ ତ ବହୁତ ଖୁସି ଅଛୁ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାଫଳ ବୁଧବାର ପ୍ରକାଶ ପାଇଛି। ଏଥିରେ ଅନ୍ଧପସରା ରୋଡ ସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିର ଶିବାନନ୍ଦ ନଗରରେ ଛାତ୍ରଛାତ୍ରୀମାନେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ଗତ 10 ବର୍ଷ ଧରି ଏହି ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଏପରି ସଫଳତା ହାସଲ କରି ଆସୁଛନ୍ତି। ଚଳିତ ବର୍ଷ ସମୁଦାୟ 122 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ A1ରେ 6 ଜଣ, A2ରେ 35 ଜଣ, B1ରେ 46 ଜଣ ଓ B2ରେ 26 ଜଣ ଓ ସି ଗ୍ରେଡ୍ରେ 9 ଜଣ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସହସ୍ରନାମ ପାଢ଼ୀ ନାମକ ଛାତ୍ର ସର୍ବମୋଟ 555 ନମ୍ବର ରଖି ଗୌରବ ବୃଦ୍ଧି କରିଛନ୍ତି। ଏଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟା ମନ୍ଦିରର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଉପସଭାପତି ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ପାଦକ ଯଜ୍ଞ ନାରାୟଣ ପାଠୀ, ସହସମ୍ପାଦକ ଜୟରାମ ସ୍ୱାଇଁ, ବିଦ୍ୟାଳୟର ପ୍ରତିଷ୍ଠାତା ଗୌରୀ ଶଙ୍କର ପାତ୍ର ଓ ପ୍ରଧାନାଚାର୍ଯ୍ୟା ମମତା କୁମାରୀ ପଟ୍ଟନାୟକ କୃତଜ୍ଞତା ଓ ଶୁଭକାମନା ଜଣାଇବା ସହ ସେମାନଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। ସେହିପରି ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ନିରବିଚ୍ଛିନ୍ନ ସାଧନା ଓ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରାଯାଇଛି।
3%, 92.5%।
କେମିତି ପରିଶ୍ରମ କେମିତି କରୁଛନ୍ତି ଆଉ କେତେ ଘଣ୍ଟା ପାଠ ପଢ଼ୁଛନ୍ତି?
ଗୁରୁଜୀ ଗୁରୁମାନଙ୍କର ପରିଶ୍ରମ ଯୋଗୁଁ ଆଉ ଆମର ବାପା ମାଆଙ୍କର ସପୋର୍ଟ ଯୋଗୁଁ ଆଉ ବିଦ୍ୟାଳୟରେ ମଧ୍ୟାହ୍ନ ବ୍ୟତୀତ ଆମର ଘରେ 7ରୁ 8 ଘଣ୍ଟା ପରିଶ୍ରମ ଯୋଗୁଁ ମୁଁ ଏହି ସଫଳତା ପାଇପାରିଲି।
ମାର୍କ ରଖିଛନ୍ତି?
82%।
ପରିଶ୍ରମ କେମିତି କରୁଥିଲେ ଆପଣ? କେତେ ଘଣ୍ଟା ପାଠ ପଢ଼ାରେ 82% ଆସିଲା?
ସ୍କୁଲରେ ଗୁରୁଜୀ ଗୁରୁମା ମାନେ ଅଲ୍ ସବୁବେଳେ ପରିଶ୍ରମ କରିବାକୁ ପଡ଼ୁଥିଲା। ଆମେ ବି ମାନେ ଦିନ 6 ଘଣ୍ଟା ଛାଡ଼ିଦେଲେ ଆଉ ସବୁ ଟାଇମ୍ରେ ପରିଶ୍ରମ।
କରୁଛନ୍ତି?
92%।
କେମିତି ଖୁସି ଅଛନ୍ତି ଆପଣ?
ଭଲ ଲାଗୁଛି ଆଉ ଆଗକୁ ଆହୁରି ଅଧିକ ପରିଶ୍ରମ କରିକି ଅଧିକ ଭଲ ନମ୍ବର ଆଣିବାକୁ ଚେଷ୍ଟା କରିବି।
ମୋଟାମୋଟି କହିବାକୁ ଗଲେ ଆମେ ଯେଉଁ A1 ଆଶା କରିଥିଲୁ ଯେତିକି, ତାଠୁ ଟିକେ ବହୁତ କମ୍ ରେଜଲ୍ଟ ହେଇଛି। ଆମର A1 6 ଜଣ ହେଇଛନ୍ତି ଆଉ A2 ଆମର 35 ଜଣ ହେଇଛନ୍ତି। ଆମର ଟୋଟାଲି ଆମର 122 ଜଣ ପିଲା ପରୀକ୍ଷା ଦେଇଥିଲେ। ଆମର 100% ରେଜଲ୍ଟ ହେଇଛି ଏବଂ ସବୁ ଶିଶୁ ଭାଇ ଭଉଣୀମାନେ ଉତ୍ତୀର୍ଣ୍ଣ ହେଇଛନ୍ତି। 60% ଉର୍ଦ୍ଧ୍ୱ ସବୁ ଶିଶୁ ପ୍ରାୟ ରହିଛନ୍ତି। ମାତ୍ର ଆମର ସି ଗ୍ରେଡ଼୍ରେ ଆମର 9 ଜଣ ଶିଶୁ ରହିଛନ୍ତି।
ବଡ଼ବଜାର ଥାନା ଅନ୍ତର୍ଗତ ଗଣପତି ନଗର ଦ୍ୱିତୀୟ ଲାଇନ୍ ନିବାସୀ ବସନ୍ତ କୁମାର ସାହୁ କରୋନା କାରଣରୁ ଶୀତଳାପଲ୍ଲୀସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ଗତ 19 ତାରିଖରେ ଭର୍ତ୍ତି ହୋଇଥିଲେ। ଭର୍ତ୍ତି ହେବା ପରେ 24 ତାରିଖ ପର୍ଯ୍ୟନ୍ତ ପରିବାର ଲୋକଙ୍କ ସହ ବସନ୍ତ ଫୋନ୍ରେ କଥାବାର୍ତ୍ତା କରୁଥିଲେ। କିନ୍ତୁ 24 ତାରିଖ ପରଠାରୁ ଫୋନ୍ ଆଉ ଲାଗିଲା ନାହିଁ, ଯାହାଫଳରେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରି ପୁଣି କଥାବାର୍ତ୍ତା ଜାରି ରଖିଥିଲେ। କିନ୍ତୁ ମଙ୍ଗଳବାରଠାରୁ ଫୋନ୍ ମାଧ୍ୟମରେ ବସନ୍ତଙ୍କ ସହ ଆଉ ଯୋଗାଯୋଗ ହୋଇପାରିଲା ନାହିଁ। ତେବେ ଟାଟା କୋଭିଡ ହସ୍ପିଟାଲରୁ ଫୋନ୍ ଯୋଗେ ସୂଚନା ଦିଆଗଲା ଯେ ଗତ 24 ତାରିଖରୁ ବସନ୍ତଙ୍କ ମୃତ୍ୟୁ ଘଟିଛି। ତେବେ ଫୋନ୍ ଯୋଗେ ମେଡିକାଲ କର୍ତ୍ତୃପକ୍ଷ ବସନ୍ତଙ୍କ ସହ କଥା କରାଇବାକୁ କହିଥିଲେ ମଧ୍ୟ ସେ ଆଇସିୟୁରେ ଅଛନ୍ତି ବୋଲି କହି ଫୋନ୍ ରଖିଦେଉଥିଲେ। କିନ୍ତୁ ହଠାତ୍ ଏପରି ମୃତ୍ୟୁ ଖବର କିପରି ଦିଆଗଲା ବୋଲି ତାଙ୍କ ପରିବାର ପକ୍ଷରୁ ପ୍ରଶ୍ନ କରାଯାଇଛି। ଏପରି କିପରି ହେଲା ଏବଂ 3 ଦିନ ମେଡିକାଲ କର୍ତ୍ତୃପକ୍ଷ କାହା ସହ କଥା କରାଇବା ପାଇଁ କହୁଥିଲେ ବୋଲି ପ୍ରଶ୍ନ କରାଯାଇଛି। ଏଥିନେଇ ମଙ୍ଗଳବାର ସନ୍ଧ୍ୟାରେ ପରିବାର ଲୋକ ପ୍ରଥମେ ବଡ଼ବଜାର ଓ ପରେ ଗୋପାଳପୁର ଥାନାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନାମରେ ଅଭିଯୋଗ କରିଛନ୍ତି। 24 ତାରିଖରୁ ମୃତ୍ୟୁବରଣ କରିଥିବା ବସନ୍ତଙ୍କ ଖବର 28 ତାରିଖ ପର୍ଯ୍ୟନ୍ତ କାହିଁକି ଲୁଚାଗଲା ବୋଲି ପରିବାର ଲୋକ ପ୍ରଶ୍ନ କରି ଏପରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବ୍ରହ୍ମପୁରରେ ଏପରି କରୋନା ମୃତ୍ୟୁକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପଟେ ମେଡିକାଲ କର୍ତ୍ତୃପକ୍ଷ ମୃତ୍ୟୁ ନେଇ ସୂଚନା ଦେଇ କହିଛନ୍ତି ଯେ ପରିବାର ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଫୋନ୍ ଲାଗିନଥିଲା। ବର୍ତ୍ତମାନ ବସନ୍ତଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେଣୁ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। ବୁଧବାର ଅପରାହ୍ନରେ ବିଧାୟକ ବିକ୍ରମ ପଣ୍ଡା ମୃତ ବସନ୍ତଙ୍କ ପରିବାରକୁ ସାକ୍ଷାତ କରି ଏ ସଂକ୍ରାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେହିପରି ବସନ୍ତଙ୍କ ଅନ୍ତିମ ସଂସ୍କାର ମଧ୍ୟ କରାଯାଇଛି। ସମ୍ପ୍ରତି ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଉଛି। ଶୀତଳାପଲ୍ଲୀସ୍ଥିତ ଟାଟା କୋଭିଡ ହସ୍ପିଟାଲ ଗୁରୁତର କରୋନା ରୋଗୀଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଚିକିତ୍ସା କେନ୍ଦ୍ର ଭାବେ ବିବେଚିତ ହୋଇଛି। ଏଠାରେ ବାରମ୍ବାର ରୋଗୀଙ୍କୁ ଚିକିତ୍ସାରେ ଏବଂ ସୁବିଧା ପ୍ରଦାନରେ ଅବହେଳା କରାଯାଉଥିବା ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଆବାହକ ଅବନୀ କୁମାର ଗୟା ଅଭିଯୋଗ କରିଛନ୍ତି। ତେଣୁ ଏହି ହସ୍ପିଟାଲରେ ସିସିଟିଭି ବ୍ୟବସ୍ଥା କରାଯିବା ସହ ହସ୍ପିଟାଲରେ ରହୁଥିବା ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ତାଙ୍କ ସମ୍ପର୍କୀୟମାନେ ବାହାରେ ରହି ସୂଚନା ପାଇବା ପାଇଁ ହସ୍ପିଟାଲ ବାହାରେ ଏକ ବଡ଼ ଟିଭି ସ୍କ୍ରିନ୍ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉ ବୋଲି ଆବାହକ ଗୟା ଦାବି କରିଛନ୍ତି। କୋଭିଡ ହସ୍ପିଟାଲରେ ରୋଗୀଙ୍କ ପାଇଁ ଭେଣ୍ଟିଲେଟର ପରିଚାଳନା ସଠିକ୍ ଭାବେ ହେଉନଥିବା ନେଇ ଭିଡିଓ ଭାଇରାଲ ହୋଇଥିବା ସେ କହିଛନ୍ତି। ତେଣୁ ସାଧାରଣ ଜନତା ଏପରି ବ୍ୟବସ୍ଥା ନେଇ ଆସ୍ଥା ହରାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଚିକିତ୍ସା ପରେ ରୋଗୀମାନଙ୍କୁ ନେଗେଟିଭ୍ ରିପୋର୍ଟ ଦିଆଯାଉ ବୋଲି ସେ କହିଛନ୍ତି। ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହୋଇଛି। ଏହାଦ୍ୱାରା 3 ଜଣ ଗୁରୁତର ରୋଗୀ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିଛନ୍ତି। ଖୁବ୍ ଶୀଘ୍ର ଏମ୍କେସିଜିରେ ପ୍ଲାଜମା ସଂଗ୍ରହ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାବାସୀ କରୋନା ଲକ୍ଷଣକୁ ଲୁଚାନ୍ତୁ ନାହିଁ ବୋଲି ସେ କହିବା ସହ ପ୍ରଶାସନକୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ବର୍ତ୍ତମାନ ଅଧିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ଯୋଗୁଁ ପଜିଟିଭ୍ ସଂଖ୍ୟା ଚିହ୍ନଟ କରାଯାଇ ଚିକିତ୍ସା କରାଯାଉଛି। ଏମ୍କେସିଜିରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଶୁଭାରମ୍ଭ ହେବ। ପ୍ରତ୍ୟେକ ଶଯ୍ୟା ପାଇଁ ଅମ୍ଳଜାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଜନସାଧାରଣ ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳ କୁଲାଙ୍ଗେ ପରାମର୍ଶ ଦେଇଛନ୍ତି।
ଆଜି ଗଞ୍ଜାମରେ ତିନିଟା ପେସେଣ୍ଟ ଯେଉଁ ପ୍ଲାଜମା ଥେରାପି ପାଇଥିଲେ ସପ୍ତାହ ପୂର୍ବରୁ, ସେ ସୁସ୍ଥ ହେଇକି ଫେରିଛନ୍ତି। ଏ ଗଞ୍ଜାମ ପାଇଁ ବହୁତ ଭଲ ନ୍ୟୁଜ୍। ସେ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି। ଟାଟା ହସ୍ପିଟାଲରେ ଏବେ ପ୍ଲାଜମା ଥେରାପି ଆରମ୍ଭ ହେଇଯାଇଛି। ଏହା ସହିତ ବହୁତ ଶୀଘ୍ର ଆମର MKCGରେ ପ୍ଲାଜମା କଲେକ୍ସନ୍ ସେଣ୍ଟର ମଧ୍ୟ ଆରମ୍ଭ ହେବ। ୟାକୁ ନେଇକି ଯେଉଁ ଆମର ପେସେଣ୍ଟ ଅଛନ୍ତି, କ୍ରିଟିକାଲ ପେସେଣ୍ଟ, ତ ତାଙ୍କ ଚିକିତ୍ସା ହେଇପାରିବ। ଏ ଗଞ୍ଜାମ ପାଇଁ ଭଲ କଥା। ବର୍ତ୍ତମାନ ଡୋର୍ ଟୁ ଡୋର୍ ସ୍କ୍ରିନିଂର ଯେତେ ବି ସିମ୍ପଟମ୍ ବାହାରୁଛି, ଏ ଲୋକ ବ୍ୟକ୍ତିମାନଙ୍କୁ ଆମେ ଚେକ୍ କରିଛୁ। କିନ୍ତୁ ଗତ ସପ୍ତାହର ଯଦି ରିଜଲ୍ଟ ଆମେ ଦେଖିବେ, ତ ଆମର ଯେଉଁ ପଜିଟିଭ ଲୋକମାନଙ୍କର ସଂଖ୍ୟା ଦିନ ବ ଦିନ କମ୍ ହେଉଛି। ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି 20 ତାରିଖ ଦିନ, 20 ଜୁଲାଇକୁ ଆମର 225 ସିମ୍ପଟମ୍ ବାହାରିଥିଲା, 21 ତାରିଖକୁ 371, 22को 540 और हाईएस्ट ଥିଲା 30 ତାରିଖକୁ 732। ତାପରେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ମାନେ ତାପରେ 560, ଦେନ୍ 484, ଦେନ୍ 491 और ଆଜି ଯେଉଁ ବାହାରିଛି 332। କଣ୍ଟିନ୍ୟୁଅସଲି ଏ ଡିକ୍ଲାଇନିଂ ଟ୍ରେଣ୍ଡ ଗତ ସପ୍ତାହ ଠାରୁ ଆମର ପଜିଟିଭ ପେସେଣ୍ଟର ଦେଖିବା ପାଇଁ ମିଳୁଛି।
ସାଉଥକୋ ପରିଚାଳନାଧୀନ ବ୍ରହ୍ମପୁର ଇଲେକ୍ଟ୍ରିକାଲ ଡିଭିଜନ 1ରୁ 3 ଜଣ କୋଭିଡ ଯୋଦ୍ଧା ସୁସ୍ଥ ହୋଇ ମଙ୍ଗଳବାର କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି 3 ଜଣ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ପୁନଃ କାର୍ଯ୍ୟରେ ଯୋଗ ଦେଇଥିବା ଯୋଗୁଁ ସେମାନଙ୍କୁ ନିର୍ବାହୀ ଯନ୍ତ୍ରୀ ପ୍ରଭାତ କର ସ୍ୱାଗତ କରିଛନ୍ତି। 3 ଜଣଙ୍କ ମଧ୍ୟରେ ଶିବଶଙ୍କର ସାହୁ, ରାଜେନ୍ଦ୍ର କୁମାର ବେହେରା ଓ ଟି ରାଜେନ୍ଦ୍ର ରେଡ୍ଡୀଙ୍କୁ ଡିଭିଜନ କାର୍ଯ୍ୟାଳୟରେ ଏପରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ ମ୍ୟାନେଜର ଆଶିଷ କୁମାର ପଣ୍ଡା, ଏସ୍ଡିଓ ବରୁଣ ଚୌଧୁରୀ, କନିଷ୍ଠ ଯନ୍ତ୍ରୀ ଅରୁଣ ଷଡ଼ଙ୍ଗୀ ଓ ସହକାରୀ ଯନ୍ତ୍ରୀ ରଶ୍ମି ଆଚାରୀଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। କରୋନାକୁ ଦୃଷ୍ଟିରେ ରଖି ବିଜେପି ମହିଳା ମୋର୍ଚ୍ଚା ତରଫରୁ ସାଧାରଣ ସମ୍ପାଦିକା ଏସ୍ ରାଣୀଙ୍କ ନେତୃତ୍ୱରେ 17 ନମ୍ବର ୱାର୍ଡର ବିଭିନ୍ନ ଅଞ୍ଚଳରେ ଜନସାଧାରଣଙ୍କୁ ଆର୍ସେନିକ୍ ଆଲବମ୍ 30 ନାମରେ ହୋମିଓପାଥିକ ଔଷଧ ବଣ୍ଟନ କରାଯାଇଛି। କେନ୍ଦ୍ର ସରକାରଙ୍କ ଆୟୁଷ ବିଭାଗ ତରଫରୁ ଏପରି ଔଷଧ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରି ଔଷଧ ସେବନ କରିବା ଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇବ ବୋଲି କୁହାଯାଇଛି। ତେଣୁ ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ଏହି ଔଷଧ ସେବନ କରିବା ଉଚିତ ବୋଲି ସାଧାରଣ ସମ୍ପାଦିକା ରାଣୀ ସୂଚନା ଦେଇଛନ୍ତି।
ଖାଲି ପେଟ ମାନେ କରୋନା ନ ହେବା ପାଇଁ ଏଇଟା ମେଡିସିନ। ଏଇଟା ଖାଇଲେ ଇମ୍ୟୁନିଟି ପାୱାର ବଢ଼ିବ ଦେହରେ, ବୁଝିଲ ନା?
କୋଅପରେଟିଭ କଲୋନୀ ତୃତୀୟ ଲାଇନ୍ ନିବାସୀ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ମାୟାଧର ସାହୁଙ୍କ ବାସଭବନରୁ ଏକ ସାପକୁ ଉଦ୍ଧାର କରାଯାଇଛି। ବର୍ଷା ଯୋଗୁଁ ସାପଟି ବାହାରୁ ଆସି ଘର ବାରଣ୍ଡାରେ ପଶିଯିବା ନେଇ ସାହି ଲୋକ ଦେଖିବା ପରେ ଏଥିନେଇ ସ୍ନେକ୍ ହେଲ୍ପଲାଇନ୍ର ସହଯୋଗ ନିଆଯାଇଥିଲା। ଘଟଣାର ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ଶ୍ରୀକାନ୍ତ ନାହକ ଓ କାହ୍ନୁ ସାହୁ ସାପଟିକୁ କୌଶଳକ୍ରମେ ଧରିଥିଲେ। ପରେ ଏହି ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। କରୋନାକୁ ଦୃଷ୍ଟିରେ ରଖି ଇନର ହ୍ୱିଲ୍ କ୍ଲବ ତରଫରୁ କମାପଲ୍ଲୀ ଭେଣ୍ଡିଂ ଜୋନ୍ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ବସୁଥିବା ବ୍ୟବସାୟୀମାନଙ୍କୁ ମାସ୍କ ବଣ୍ଟନ କରାଯିବା ସହ ସଚେତନ କରାଯାଇଥିଲା। ଏଥିରେ ସଭାନେତ୍ରୀ ବନ୍ଦିତା ତ୍ରିପାଠୀ, ସମ୍ପାଦିକା ରତ୍ନମଣି କଟନ, ପୂର୍ବତନ ସଭାନେତ୍ରୀ ଅମୃତା ପଣ୍ଡା ଓ ଲୋକସମ୍ପର୍କ ଅଧିକାରୀ ଇଶାଙ୍କା ସାହୁ ପ୍ରମୁଖ ଉପସ୍ଥିତ ରହି ବ୍ୟବସାୟୀମାନଙ୍କୁ କରୋନାର ଲକ୍ଷଣ ଓ କାରଣ ନେଇ ସଚେତନ କରିବା ସହ ମାସ୍କ ପରିଧାନ, ସାମାଜିକ ଦୂରତା ଓ ହାତକୁ ସାବୁନରେ ଧୋଇବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାଁଙ୍କୁ ଭୁବନେଶ୍ୱରସ୍ଥିତ ତାଙ୍କ ଘରୋଇ କାର୍ଯ୍ୟାଳୟରେ ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ ସମ୍ପାଦକ ତଥା ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନର ଯୁଗ୍ମ ସମ୍ପାଦକ ମହମ୍ମଦ ଫାୟାଜ ଖାନଙ୍କ ନେତୃତ୍ୱରେ ସମ୍ବର୍ଦ୍ଧିତ କରାଯାଇଛି। ସାଂସଦ ମୁନା ଖାଁ ଆଗାମୀ ଦିନରେ ସଂଖ୍ୟାଲଘୁ ସେଲ୍ର ବିଭିନ୍ନ ଉନ୍ନତି ପାଇଁ କାର୍ଯ୍ୟ ଜାରି ରଖିବେ ବୋଲି ଏଠାରେ ପ୍ରକାଶ କରିଥିଲେ। ସେହିପରି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ସମସ୍ତ ପ୍ରକାର କାର୍ଯ୍ୟ କରିବେ ବୋଲି କହିଥିଲେ। ଦିଗପହଣ୍ଡି ଥାନା ଅଧୀନସ୍ଥ ପଦ୍ମନାଭପୁର ଗ୍ରାମର ପନ୍ଦରା ସାହିଠାରେ ସୋମବାର ଜନୈକ ବ୍ୟକ୍ତିଙ୍କ ବାସଭବନରୁ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଅମୂଲ୍ୟ ବାଡ଼ତିଆ ନାମକ ବ୍ୟକ୍ତିଙ୍କ ଘରୁ କୌଣସି ଦୁର୍ବୃତ୍ତ ବାରିପଟ କବାଟ ଭାଙ୍ଗି 9 ଭରି ସୁନା ଅଳଙ୍କାର ସହ ନଗଦ 13,000 ଟଙ୍କା ଚୋରି କରି ନେଇଯାଇଥିବା ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଏଥିନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 1 ହରିଡ଼ାଖଣ୍ଡି ଅଞ୍ଚଳର ସମାଜସେବୀ ତଥା ବିଜେଡି ନେତା କୃଷ୍ଣଚନ୍ଦ୍ର ସେଠୀଙ୍କ ମଙ୍ଗଳବାର 55 ବର୍ଷ ବୟସରେ ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଛି। ସେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଏପରି ମୃତ୍ୟୁବରଣ କରିଥିଲେ। ତାଙ୍କ ପତ୍ନୀ ଲକ୍ଷ୍ମୀ ସେଠୀ ଉକ୍ତ ୱାର୍ଡର କର୍ପୋରେଟର ରହିଥିଲେ। ତାଙ୍କ ମୃତ୍ୟୁରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନ ଓ ଭୀଷ୍ମାଚାର୍ଯ୍ୟ ଚୌଧୁରୀଙ୍କ ସମେତ ବହୁ ବିଜେଡି ନେତା ଗଭୀର ଶୋକ ପ୍ରକାଶ କରିଛନ୍ତି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ ପୁଣି ଥରେ 245 ଜଣ କରୋନା ପଜିଟିଭ ଚିହ୍ନଟ, ଜଣଙ୍କ ମୃତ୍ୟୁ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 9746 ଓ ମୃତ୍ୟୁ ସଂଖ୍ୟା 86ରେ ପହଞ୍ଚିଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଲକଡାଉନ କଟକଣା କଡ଼ାକଡ଼ି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ସହ ନିୟମ ଖିଲାପକାରୀଙ୍କଠାରୁ ଜରିମାନା ଆଦାୟ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାଫଳ ପ୍ରକାଶିତ। ଗଞ୍ଜାମରେ ପାସ୍ ହାର 82%। ମହାନଗରର ବିଭିନ୍ନ ବିଦ୍ୟାଳୟ ଓ ଶିଶୁ ମନ୍ଦିରଗୁଡ଼ିକରେ ଅଦ୍ଭୁତପୂର୍ବ ସଫଳତା। ଗଣପତି ନଗର ନିବାସୀ ବସନ୍ତ କୁମାର ସାହୁଙ୍କ କରୋନାରେ ଟାଟା କୋଭିଡ ହସ୍ପିଟାଲରେ 24 ତାରିଖରେ ମୃତ୍ୟୁ। ଖବର ଦେଲେ 29 ତାରିଖରେ। ନ୍ୟାୟ ପାଇଁ ପରିବାର ଥାନାର ଦ୍ୱାରସ୍ଥ। ଟାଟା କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଅବହେଳା ଅଭିଯୋଗ କଲା ମାନବ ଅଧିକାର ସୁରକ୍ଷା ମଞ୍ଚ। ସିସିଟିଭି ବ୍ୟବସ୍ଥା ସହ ସମ୍ପର୍କୀୟଙ୍କୁ ସଠିକ୍ ସୂଚନା ଦେବାକୁ ଦାବି। ଏବଂ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। କରୋନା ଲକ୍ଷଣକୁ ଲୁଚାନ୍ତୁ ନାହିଁ ଏବଂ ପ୍ରଶାସନକୁ ସହଯୋଗ କରିବା ପାଇଁ ନିବେଦନ କଲେ ଜିଲ୍ଲାପାଳ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।